ନିର୍ବାଚନ ପୂର୍ବରୁ ଜୋର ଧରୁଛି ଦଳ ଡିଆଁ। ବିଭିନ୍ନ ଦଳରେ ହେଭିୱେଟ୍ ନେତା ଅନ୍ୟ ଦଳରେ ମିଶୁଛନ୍ତି। ଆଜି ବିଜେଡିରେ ମିଶିପାରନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ବର୍ତ୍ତମାନର ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ଶଙ୍ଖ ଭବନରେ ସେମାନେ ଦଳରେ ସାମିଲ ହେବେ। ଗତକାଲି କଂଗ୍ରେସକୁ ବାଏ ବାଏ କହିଥିଲେ ଚିରଞ୍ଜୀବ ବିଶ୍ୱାଳ। ସେହିପରି ଦିନେ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଚିରଞ୍ଜୀବ କଂଗ୍ରେସରୁ ଦୁଇଥରର ବିଧାୟକ ହୋଇଥିଲେ। 2000ରୁ 2004 ଯାଏ ତିର୍ତ୍ତୋଲ ଏବଂ 2014ରୁ 2019 ଯାଏ ଜଗତସିଂହପୁରରୁ ବିଧାୟକ ରହିଥିଲେ ଚିରଞ୍ଜୀବ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଥିଲେ ସୁକାନ୍ତ ନାୟକ। ପ୍ରଥମେ ବିଜେଡି ଓ ପରେ ବିଜେପି ଟିକେଟରେ ନୀଳଗିରିରୁ ବିଧାୟକ ହୋଇଛନ୍ତି। 2014ରେ ବିଜେଡି ଓ 2019ରେ ବିଜେପିରୁ ଜିତିଥିଲେ। ତେବେ ଗତ ନିର୍ବାଚନ ବେଳେ ବିଜେଡି ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବିଜେଡିରେ ଯୋଗ ଦେବା ପରେ ସୁକାନ୍ତ ନୀଳଗିରି କିମ୍ବା ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ବିଜୁ ଜନତା ଦଳରେ ନୀଳଗିରିର ବିଧାୟକ କଥା ଯଦି କହିବା, ବିଜେପିରୁ ଯିଏ ଗତଥର ଲଢ଼ିଥିଲେ ସୁକାନ୍ତ ନାୟକ ଏବଂ କଂଗ୍ରେସର ବରିଷ୍ଠ ନେତା ଯିଏ ରହିଥିଲେ, ଯିଏକି ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ, ସେମାନେ ଉଭୟ ବିଜୁ ଜନତା ଦଳରେ ମିଶି ପାରନ୍ତି ନିର୍ବାଚନ ପୂର୍ବରୁ।
ରହିଛି। ଆଜି ଚିରଞ୍ଜୀବ ବିଶ୍ୱାଳ ଓ ସୁକାନ୍ତ ନାୟକ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିପାରନ୍ତି। ଆପଣ ଜାଣିଛନ୍ତି କି ନୀଳଗିରିର ବର୍ତ୍ତମାନ ବିଧାୟକ ଅଛନ୍ତି ସୁକାନ୍ତ ନାୟକ, ସେ ବିଜେପି ଛାଡି ବିଜେଡିରେ ଯୋଗଦାନ କରିଥିଲେ। ସେଇଭଳି ଭାବରେ ଯେଉଁଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଯିଏ ହେଉଛନ୍ତି କି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ବଡ ପୁଅ, ସେ ତିର୍ତ୍ତୋଲ ଓ ଜଗତସିଂହପୁରରୁ ବିଧାୟକ ହୋଇଥିଲେ। 2000ରୁ 2004 ଯାଏଁ ତିର୍ତ୍ତୋଲରୁ ଓ 2014ରୁ 19 ଯାଏଁ ଜଗତସିଂହପୁର ବିଧାୟକ ରହିସାରିଛନ୍ତି। ଜଣେ ଟାଣୁଆ ନେତା, କଂଗ୍ରେସର ଜଣେ ଦକ୍ଷ ନେତା ବୋଲି ଆମେ କହିପାରିବା। ତ ସେ ବିଜୁ ଜନତା ଦଳରେ ଯୋଗଦେବେ। ସେଇଭଳି ଭାବରେ ଆମେ ଯଦି ଦେଖିବା ସୁକାନ୍ତ ନାୟକଙ୍କ କଥା, ସେ ପ୍ରଥମେ ବିଜେଡିରୁ ଜିତିଥିଲେ। ସେଇଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ। 2014ରେ ବିଜେଡିରୁ ଜିତିଥିଲେ। ସେଇଭଳି ଭାବରେ 2019ରେ ବିଜେପିରୁ ଜିତିଥିଲେ। ପୁଣି ଥରେ ସେ ବିଜେପି ଛାଡି ବିଜେଡିକୁ ଆସୁଛନ୍ତି, ଅର୍ଥାତ୍ ତାଙ୍କର ଘର ବାହୁଡା ହେଉଛି। ଯାହା ଚର୍ଚ୍ଚା ରହୁଛି, ହୁଏତ ସେ ନୀଳଗିରି ପାଇଁ ବିଧାୟକ, ନୀଳଗିରି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି କିମ୍ବା ବିଜୁ ଜନତା ଦଳ ପାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ରହୁଛି।
ବିଲକୁଲ, ଏବଂ ନିର୍ବାଚନ ଯେତେବେଳେ ପାଖଉଛି ସେତେବେଳେ ଦଳଡିଆଁ ପର୍ବ ବି ଜୋରସୋରରେ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ଦଳର ହେଭି ୱେଟ୍ ଅନ୍ୟ ଦଳରେ ଯାଇ ମିଶୁଛନ୍ତି। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।